ଚଳିତ ବର୍ଷ କିଛି ଭାଇରାଲ ନାଟକ ବହୁତ ମାନେ ବ୍ୟବସାୟିକ ସଫଳତା ପାଇଛି। ଯେମିତି କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଠିକ୍ ସେମିତି ରାଜଦରବାରର ଏ ନାଟକ ଆଖି ପଲକରେ ଖୋଜୁଛି ତତେ। ସେଥିରେ ନାୟିକା ମାମାଙ୍କର ଗୋଟେ ସିନ୍ରେ ଦୁଇଟି ହାତ କାଟି ଦିଆଯାଇଛି, ଆଉ ସେ ଯେଭଳି ଭାବରେ ଅଭିନୟ କରୁଛି, ସେ ମାନେ ଦର୍ଶକ ପୁରା ଚକିତ ହୋଇପଡ଼ୁଛନ୍ତି। ସେ ମାମା ଅଛନ୍ତି ଆମ ସହିତ, ଆମେ କଥା ହେବା। ସେ ନାଟକ ଆଖି ପଲକରେ ଖୋଜୁଛି ତତେ, ସେ ସିନ୍ ବିଷୟରେ ଟିକେ ଖାଲି କୁହନ୍ତୁ, ଯେଉଁଥିରେ ଆପଣ ହାତ କାଟି ଦିଆଯାଇଛି, କିନ୍ତୁ ଆପଣ କେମିତି ମେକଅପ୍ ନେଇକି ସେ ଯେଉଁ ଅଭିନୟ କରୁଛନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯାଉଛନ୍ତି ଦର୍ଶକ।
ସେ ହାତ କାଟିବା ପରେ ପ୍ରଥମେ ଦର୍ଶକମାନଙ୍କୁ ମୋର ପ୍ରଣାମ, ବହୁତ ବହୁତ ଶୁଭେଚ୍ଛା। ମୁଁ ପରିଚୟ ଦେବା ଦରକାର ନାହିଁ, ଜାଣିଥିବେ ମାମା ରାଜଦରବାର ନାୟିକା। ସେଇ ହାତ କଟା ସିନ୍ ବିଷୟରେ ଯେଉଁ କହିଲେ, ସେ ହାତ କାଟିଦେଲା ପରେ ମଣିଷ ଅରିଜିନାଲରେ ଜଣକ ମଣିଷର ହାତ କାଟିଦେଲେ ସେ କେମିତି ଅନୁଭବ କରୁଥିବ, ସେଇଟା ତ ମୁଁ ତ ଅଙ୍ଗେ ଲିଭେଇନି, ଯିଏ ଅଙ୍ଗେ ଲିଭେଇଥିବେ ସେ ଜାଣିଥିବେ। କିନ୍ତୁ ହାତ କାଟି ସାରିଲା ପରେ ଯେଉଁ ଆକ୍ଟିଂ, ଯେଉଁ ସିଚୁଏସନ୍ ଆସୁଛି ସବୁ, ସେଗୁଡ଼ାକୁ ମାନେ ଲିଭେଇବା ବହୁତ କଷ୍ଟ। ଆକ୍ଟିଂଟା ଲିଭେଇବା ବହୁତ କଷ୍ଟ। କିନ୍ତୁ ଗୋଟେ ମଣିଷ ହାତ ରକ୍ତ ବହି ଯାଉଥିବ, ହାତ କାଟି ଯାଇଥିବ, ଗୋଡ଼ କାଟି ଯାଇଥିବ, ଯାହା ବି ହଉ, ସେ ମଣିଷ ସେଇ ସମୟରେ କେମିତି ଅଭିନୟ କରିଥାଏ, ସେଇଟା ତ ମୁଁ କେବେ ଅଙ୍ଗେ ଲିଭେଇନି। ତଥାପି ଯେତିକି ମୁଁ ଦର୍ଶକମାନଙ୍କୁ ଉପହାର ଦେବାକୁ ଚେଷ୍ଟା କରିଛି, ହୁଏତ ଦର୍ଶକମାନେ ଦେଖିଲେ ଜାଣିବେ, ତାଙ୍କ ମତାମତ ଦେବେ ମୁଁ କେତେ ସକ୍ସେସ୍ କରିଛି। ସେ ମୁଁ ମନେ ମନେ ଭାବୁଛି ମୁଁ ପ୍ରାୟ 100 ନ ହେଇପାରେ, 70 ଭାଗ କରିଛି।
ଦର୍ଶକ କାନ୍ଦୁଛନ୍ତି ନା ସେଇ ସିନ୍ରେ?
ନିହାତି କାନ୍ଦୁଛନ୍ତି, ମାନେ ସ୍ତବ୍ଧ, ମାନେ କିଛି କଥା ପାଟିରୁ ବାହାରୁନି, ଲୁହ ଝରୁଛି, କଥା ପାଟିରୁ ବାହାରୁନି, ଅନେଇକି ରହୁଛନ୍ତି କ'ଣ ଘଟି ଯାଉଛି, ମାନେ ଏମିତି କ'ଣ। ଖାଲି ସେଇ ସିନ୍ ନୁହେଁ, ଏଇ ନାଟକରେ ଆଖି ପଲକରେ ଖୋଜୁଛ ଯେ ପ୍ରତ୍ୟେକଟି ସିନ୍ର ମାନେ ଅଲଗା ଅଲଗା ମାନେ ଭୟଙ୍କର ଦୃଶ୍ୟ ରହିଛି କି ଯୋଉଟାକୁ ଦର୍ଶକମାନେ ଦେଖିବାକୁ ଯୋଉଟା ଚାହୁଁଛନ୍ତି ସେଇ ଜିନିଷ ଆ ଦେହରେ ଅଛି।
ଗୋଟେ ସଂଳାପ କୁହନ୍ତୁ, ସେଇ ସମୟରେ ଗୋଟେ ସଂଳାପ କୁହନ୍ତୁ।
ମୁଁ ଗୋଟେ ଭାଇକି କହୁଛି, ଭାଇ, ମୋ ଭାଇ ତ ସେମିତି କେବେ ବି ହେଇପାରିବନି, କାହିଁକି ନା ମୋ ଭାଇ ମୋ ବାପା ମା ମୋ ପାଇଁ ସବୁ କିଛି। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼, ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥଙ୍କଠୁ ବି ଆହୁରି ବଡ଼। ହେଲେ ମୁଁ ହତଭାଗିନୀଟା ଭାଇ, ହତଭାଗିନୀଟା ମୁଁ। ଭାଇ, ଯୋଉଦିନଠୁ ତମ ସହିତ ମୋର ଦେଖା ହେଲାଣି, ଯୋଉଦିନ ମୋ ପଣତ ଚେରି ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି, ସେଇଦିନଠୁ ମୁଁ ଚିନ୍ତା କରିଥିଲି ରାକ୍ଷୀ ପୁନେଇ ଦିନ ମୋ ଭାଇକୁ ଆରିସା ପିଠା ଖୁଏଇବି। ସେଇଥିପାଇଁ ଯାହା ଘରେ ମୁଁ ଚାକରାଣୀ ଭାବେ କାମ କରୁଛି, ତାଙ୍କରି ରୋଷେଇ ଘରେ ପିଠା ତିଆରି କରିଛି ଆଣି। ଭାଇ, ମୁଁ ମିଛ କହୁନି ଲୋ, ସତ କହୁଛି। ଆସ ଭାଇ, ଆସ।
ହାତ ତ କଟିଯାଇ ସେ ସିନ୍ରେ, ତାପରେ ଶେଷ ପର୍ଯ୍ୟନ୍ତ କ'ଣ ସେ ହାତ କଟା ସିନ୍ ନେଇ ଅଭିନୟ କରୁଛ?
ହଁ, ହାତ ଶେଷ ପର୍ଯ୍ୟନ୍ତ ହାତ ନାହିଁ ଆଉ।
ଆପଣ ତ ଖଣ୍ଡଗିରି ଯାଉଛନ୍ତି, କ'ଣ ଏଇ ଆଖି ପଲକରେ ଖୋଜୁ ତତେ ଏଇ ନାଟକ ନା ଅଲଗା କୋଉ ନାଟକ ସେଠି?
ନାଇଁ, ଏଇ ନାଟକ, ଗୋଟିଏ ନାଟକ ତ ହବ ଆଉ, ଗୋଟେ ନାଟକ ତ ସେଠି ଚାଲେ, ଗୋଟେ ନାଟକ ବି ହବ।
ଆପଣ କମ୍ପିଟିସନ କାହା ସହିତ ହବ?
ପ୍ରାୟ ଆମର ପ୍ରଥମ ପେଜ ପଡ଼ିବ ବୋଧେ।
ପୂଜା ସହିତ ମାମାର
ହଁ, ନିହାତି।
ପୂଜାର ଭିକ ମଗା ସିନ୍ ସହିତ ଆପଣ ହାତ କଟା ସିନ୍। ଆଜି ପର୍ଯ୍ୟନ୍ତ ମାମାଙ୍କର ବୋଧେ ମୁଁ ଦେଖିଛି ରଙ୍ଗମହଲ, ତାପରେ ପରେ ବୋଧେ ଆପଣଙ୍କର ଗଲେ ରଙ୍ଗମହଲ ପରେ ପରେ କୋଉ ପାର୍ଟିକୁ ଆସିଲେ?
ରଙ୍ଗମହଲ ପରେ ମୁଁ ଆସିଲି କଳିଙ୍ଗ, କଳିଙ୍ଗ ପରେ ଦୁର୍ଗା ମନ୍ଦିର। ହଁ,
କଳିଙ୍ଗରେ ସୁରେଶ ରୈନାଙ୍କ ସହିତ ଦୀର୍ଘ ଦିନ ବି ଅଭିନୟ କଲେ। ହଁ, କିନ୍ତୁ ଆପଣ ବୋଧେ କୋଣାର୍କ ଗଣନାଟ୍ୟ ମାମାକୁ ପରିଚୟ ଦେଇଥିଲା
ମୁଁ ଯେତେବେଳେ ପ୍ରଥମେ ଡ୍ୟାନ୍ସ କରୁଥିଲି ସେତେବେଳେ କୋଣାର୍କରେ ଗୋଟେ ବର୍ଷ ଡ୍ୟାନ୍ସ କରିଛି। ଆକ୍ଟିଂ ମୁଁ ସେଇଠୁ କୋଣାର୍କରୁ ହିଁ ଗଲି। ପ୍ରଥମେ ଗୌରୀରୁ ଛୋଟ ଶିଶୁ ଭୂମିକାରେ ଅଭିନୟ କରୁଥିଲି, ତାପରେ କୋଣାର୍କରେ ଯେତେବେଳେ ଆସିଲି ସେତେବେଳେ ମୋତେ ପାର୍ଶ୍ୱ ନାୟିକା ଭାବେ ଅଭିନୟ।
ନା କାଇଁଚି କାକୁଡ଼ି ନଳିତା ପିତା
କଇଁଚ କାକୁଡ଼ି ଲଳିତା ପିତା, ଆଉ କାଲି ରାତିରେ କୋଉଠି ଥିଲ,
ସାମ୍ବାଦିକ ଭୂମିକାରେ ଥିଲେ ତ ବୋଧେ
ହଁ, ଏଇଟା କଇଁଚ କାକୁଡ଼ି ଲଳିତା ପିତା ସାମ୍ବାଦିକ ଭୂମିକାରେ, ଆଉ ଗୋଟେ କାଲି ରାତିରେ କୋଉଠି ଥିଲ ପାର୍ଶ୍ୱ ନାୟିକା।
ଆଜି ପର୍ଯ୍ୟନ୍ତ ଯେତେ ନାଟକ ମିଳିଛି ମାମାକୁ, ସବୁଠୁ ବେଶୀ ସାଟିସ୍ଫାକ୍ସନ କୋଉ ନାଟକ ଦେଇଛି ନା ପୁରା ଖୁସି ଆପଣଙ୍କର?
ମୁଁ ଯେତିକି ନାଟକ କରିଛି, ମୋତେ ବହୁତ ସବୁ ନାଟକ ବହୁତ ଭଲ ଲାଗେ। ତା ଭିତରୁ ରଙ୍ଗମହଲରେ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଅଧେ ତୋର ଅଧେ ମୋର ସେତେବେଳେ ଥିଲା, ମାନେ ନାଟକଟା ସେତେବେଳେ ବହୁତ ଭଲ ଲାଗୁଥିଲା। ଆଉ ସାଇ ଦୁର୍ଗାରେ ପଡ଼ିଗଲି ତୋ ପ୍ରେମରେ, ଦୁର୍ଗା ମନ୍ଦିରରେ କାନ୍ଦନା ଲୁହ ସରିଯିବ, ଏ ବର୍ଷ ଆଖି ପଲକରେ ଖୋଜୁଛି ତତେ।
ଗୋଟେ ଡାଇଲଗ କହୁଛି, ମାମାଙ୍କ ଡାଇଲଗ, କୋଉ ନାଟକ ନାଁ କହିବ? ତମ ଡାଇଲଗ ମୁଁ କହୁଛି। କାହିଁକି ଭୋକୁଛୁ? ମୋ ଦେହକୁ କ'ଣ ଆଉ ଥରେ ତୋର ଝୁଣି ଖାଇବା ପାଇଁ ଇଚ୍ଛା ଅଛି କି? ମୋ ଦେହ ପ୍ରତି ତୋର ଲୋଭ ହଉଛି କି? ତାହେଲେ ଆସୁନୁ ଆ।
ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ହୁଏତ ମନେ ନାହିଁ,
ମନେ ପକେଇଦେଲି।
ଟିକେ ଭାବିବାକୁ ପଡ଼ିବ, ସେ ଏତେ ଦିନର କଥା ହେଲାଣି।
ମୁଁ ଡାଇଲଗ ମନେ ରଖିଛି। ଆଉ କୋଉ ଡାଇଲଗ ମତେ କୁହ, ଆଉ ଗୋଟେ ଦିଟା ଡାଇଲଗ କୁହ, ଏବେକା ନାଟକ ହଉ, ପୂର୍ବ ନାଟକ ହଉ।
ଏବେ ଗୋଟେ ନାଟକର ଡାଇଲଗ ହେଉଛି, କେତେ କନ୍ଦେଇବୁ କଳା ସାଆନ୍ତ ନାଟକ। ଜାଣିଛ, ସମସ୍ତେ କହନ୍ତି ମଣିଷ ଜୀବନ ସୁଖ ଦୁଃଖର ମିଶାଣ। ଏମିତି କିଛି ମଣିଷ ଅଛନ୍ତି ଯାହାଙ୍କ ଭାଗ୍ୟରେ କେବଳ ସୁଖ ଆଉ ସୁଖ, ଆଉ କିଛି ମଣିଷ ଅଛନ୍ତି ଯାହାଙ୍କ ଭାଗ୍ୟରେ କେବଳ ଦୁଃଖ ଆଉ ଦୁଃଖ। ଏ ରେବତୀ ଭାଗ୍ୟରେ ତ କେବଳ ଦୁଃଖ। ଯେ ଦୁଃଖ ଭୋଗିବାକୁ ଜନ୍ମ ନେଇଛି ସେ କଷ୍ଟ କ'ଣ ଜାଣିବ କେମିତି?
ଜାଣିଥିବ ବୋଧେ ସୁବାସ ବେହେରା ଆଉ ବାପି ପଣ୍ଡା ଦୁଇ ଜଣ ଯାକ ଏକାଠି ଗୌରୀ ଗଣନାଟ୍ୟରେ ବୋଧେ 12 ବର୍ଷ ଅଭିନୟ କରିଛନ୍ତି। କିନ୍ତୁ ଏ କିଛି ଦିନ ହେଲା ମାମାଙ୍କ ବୟସଠୁ ବହୁତ ମାନେ ବୟସର ବ୍ୟବଧାନ ଅଧିକ, କିନ୍ତୁ ହିରୋଇନ ତାଙ୍କ ସହିତ ମାମା କରୁଛନ୍ତି। ଆପଣ ସୁବାସ ଭାଇଙ୍କ ସହିତ କଲେ, ବାପି ନନାଙ୍କ ସହିତ କଲେ, ସୁରେଶ ନନାଙ୍କ ସହିତ ଅଭିନୟ କଲେ, ନୁହଁ କି? ଲଗାତାର ତିନି ଜଣ ଭିତରେ ଆପଣ କ'ଣ ମାନେ ଫରକ ଦେଖିଲେ?
ସମସ୍ତେ ବହୁତ ଭଲ, ସମସ୍ତଙ୍କ ଅଭିନୟ ଅଲଗା ଅଲଗା, ସମସ୍ତଙ୍କ ଅଭିନୟ ଅଲଗା ଅଲଗା, ଯେହେତୁ ସମସ୍ତଙ୍କୁ ଟିକେ ଶିଖିବାର ଅଛି। ସମସ୍ତେ ତ ଗୋଟିଏ ପ୍ରକାର ଅଭିନୟ କରିପାରିବେନି, ତାଙ୍କ ଷ୍ଟାଇଲ୍ ଅଲଗା, ନନାଙ୍କ ଷ୍ଟାଇଲ୍ ଅଲଗା, ସୁଭାଷ ଭାଇଙ୍କ ଷ୍ଟାଇଲ୍ ଅଲଗା। ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ଅଲଗା ଅଲଗା, ବହୁତ କୋଅପରେଟ୍। ମୁଁ ତାଙ୍କଠୁ ବହୁତ ଭଲ ଭଲ କଥା ଶିଖିଛି, ଭଲ ମାନେ ସବୁ କିଛି ଶିଖିଛି। ଆଉ
ମାମା କାହା ସହିତ ବେଶୀ କମ୍ଫର୍ଟେବଲ?
ସେମିତି କହିପାରିଲେ ମୁଁ ସମସ୍ତଙ୍କ ସହିତ ଭଲ, ମୁଁ ସମସ୍ତ ସହିତ ଆକ୍ଟିଂ କରିବାକୁ ଚାହେଁ। ମୁଁ ଯେତିକି ସହିତ, ଯେତିକି ମାନେ ହିରୋଙ୍କ ସହିତ ମୁଁ କାମ କରିଛି, ସମସ୍ତ ସହିତ ମୋ କାମ ଭଲ ଲାଗେ। ଯେହେତୁ ସୁଭାଷ ଭାଇଙ୍କ ସହିତ ମୁଁ 6-7 ବର୍ଷ ରହିଗଲି, ଅଧିକା ଟିକେ ଭଲ ଲାଗେ।
ଆଉ ସୁରେଶ ନନା, ବାପି ନନା?
ସେ ବହୁତ ଭଲ ଲାଗନ୍ତି।
ଆଜି ପର୍ଯ୍ୟନ୍ତ ଯଦି କହିବା, ଏଇ ବର୍ତ୍ତମାନ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ମାନେ ଆପଣଙ୍କର ଫେଭରାଇଟ୍ ହିରୋ କିଏ?
ସମସ୍ତେ ଆଜ୍ଞା, ସମସ୍ତେ ଭଲ ଲାଗନ୍ତି।
ମାମାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ?
ଆଜ୍ଞା?
ମାମାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ?
ଜାଣିନି।
ଏବେ ତ ଆପଣ ନିଜେ କହିଲେ ପୂଜା ସହିତ କମ୍ପିଟିସନ ହବ।
ମୁଁ ସେମିତି ପ୍ରତିଦ୍ୱନ୍ଦ୍ୱୀ କିଛି କରିନି, ସମସ୍ତେ ସମସ୍ତଙ୍କ ବାଟରେ, ପ୍ରତିଦ୍ୱନ୍ଦ୍ୱୀ ନାହିଁ। ଯିଏ ଯେତେ ନିଜ ଅଭିନୟ ଦେଖିପାରିଲା, ସେଇଟା ପ୍ରତିଦ୍ୱନ୍ଦ୍ୱୀ ନୁହେଁ।
ଆପଣଙ୍କ ମାନେ ହିରୋଇନ କିଏ ଭଲ ଲାଗନ୍ତି ଆପଣଙ୍କୁ?
ମୋତେ ହିରୋଇନ ଟୁନି ଅପା, ଯେଉଁ ଗୌରୀ ଗଣନାଟ୍ୟରେ ହିରୋଇନ ଥିଲେ ଟୁନିଆ ମଲ୍ଲିକ, ହଁ, ମୋତେ ଭଲ ଲାଗନ୍ତି। ସେତେବେଳେ ମୁଁ ଯେତେବେଳେ ତାଙ୍କ ସହିତ ଥିଲି, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତେ ଭଲ ଲାଗନ୍ତି, ସିଏ ଟିକେ ଅଧିକା ମାନେ ଯେହେତୁ ତାଙ୍କଠୁ ମୁଁ କିଛି ଶିଖିଛି, ଭଲ ଲାଗନ୍ତି ବହୁତ।
ଭାଇରାଲ ନାଟକକୁ ନେଇ କ'ଣ କହିବେ?
ଭାଇରାଲ ନାଟକ କ'ଣ କହିବି, ଦର୍ଶକମାନଙ୍କୁ ଏତିକି କହିବି, ମାନେ ନାଟକ ଆମର ନିହାତି ଏଇଟା ମାନେ ମୁଁ କହିବି ଏ ବର୍ଷର ସୁପରହିଟ୍ ନାଟକ।
ନାଟକ ବଳି ପଡୁଛି।
ଏମିତି ନାଟକ ଯାତ୍ରା ଜଗତରେ ହେଇନି। ଯେହେତୁ ପାର୍ଟିଟା ନୂଆ, ଆମ ପାର୍ଟିଟା ଏ ବର୍ଷ ଏଇପଟିକି ଆସିନାହିଁ, ବାଲେଶ୍ୱର ପଟିକି ଏଇଟା ପ୍ରଥମ ଆସିଲା। ଆମେ ଥିଲୁ ପଶ୍ଚିମ ଓଡ଼ିଶାରେ, ଆମକୁ କିଏ ହଠାତ୍ କିନା ଦେଖିବ? କିନ୍ତୁ ଯେହେତୁ ଏପଟେ ଏରିଆକୁ ଆସିନି, କଣ୍ଟେଷ୍ଟକୁ ବି ପ୍ରାୟ କିଛି କଣ୍ଟେଷ୍ଟକୁ ଯାଇନି, ନୂଆ ପାର୍ଟି ହିସାବରେ ଯେତିକି ଯାଇଛି, ଆହୁରି ଆଗକୁ କଣ୍ଟେଷ୍ଟ ଅଛି, ଯିବ। ମୁଁ ନିଶ୍ଚିତ କହୁଛି ଆମ ନାଟକ ପୁରା ସବୁଠାରୁ ଚର୍ଚ୍ଚାରେ ରହିବ, ଯାହା ବି ରହିଛି ଆଗକୁ ଆହୁରି ରହିବ। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଥରେ କେବଳ ଥରୁଟି ଆସନ୍ତୁ ଦେଖିବାକୁ, ତାପରେ ମୁଁ ଠିକ୍ କହୁଛି କି ଭୁଲ କହୁଛି ଜାଣିପାରିବେ।
ମୁଁ ତ ପ୍ରଥମ ସିନ୍ରେ ଜାଣିପାରିଲିନି ଯେ ମାମା ବୋଲି, ତମେ ଯୋଉ ଗେଟଅପ୍ରେ ବାହାରିଲ ନକ୍ସଲ ଭଳି ଲାଗିଲା ମୋତେ।
ସେଇଟା ଗୋଟେ ମାନେ ରିଭେଞ୍ଜ ଭୂମିକା ଥିଲା, ଲେଡି ଡନ୍, ମାନେ ସମାଜ ପାଇଁ ଭଲ କରୁଛି, ମାନେ ଯିଏ ଯୋଉଠି ଅନ୍ୟାୟ ଦେଖୁଛି ପ୍ରତିରୋଧ କରୁଛି।
ମାନେ ୟୁନିକ୍ ପ୍ରଦୀପ ବେହେରାଙ୍କ ନାଟକ ସେଟା, ସେ କିଛି ନା କିଛି ଗୋଟେ ୟୁନିକ୍ କରିଥିବେ ନା?
ନିହାତି।
ପ୍ରଥମ ସିନ୍ରେ ଗୋଟେ ସଂଳାପ କହିବେ।
ପ୍ରଥମ ସିନ୍ରେ ଯେଉଁଟା ଆମ ସମାଜରେ ଘଟି ଯାଉଛି, ଘଟୁଛି, ଏବେ ବି ଆର ବର୍ଷ ଘଟିଛି, ପ୍ରତିବର୍ଷ ବି ଘଟିଯାଉଛି, ଯେଉଁମାନେ କି ବାପା ମା ମାନେ ଅବହେଳିତ ହେଉଛନ୍ତି, ବିଶେଷ କରି ଯେଉଁ ନାରୀମାନେ ନିର୍ଯାତିତା ହେଉଛନ୍ତି, ସେ ବିଷୟକୁ ନେଇ କିଛି, ସେଇ ବିଷୟ ନେଇ ଗୋଟେ ସିନ୍ଟା ବି ଅଛି। ଯେହେତୁ ମୁଁ ସେଇ ସିନ୍ରେ ପ୍ରତିଶୋଧ ନେଉଛି, ସେଦିନ କୋଉଠି ଥିଲୁ ତୁ, ଆଉ କୋଉଠି ଥିଲା ତୋର ଏ ପୋଲିସ ଡିପାର୍ଟମେଣ୍ଟ? ସେଦିନ କାହିଁକି ନ୍ୟାୟ ଦେଇପାରିଲନି ସେ ପିପିଲିର ନିରିଆ ଝିଅ ବେବିନାକୁ? କାହିଁକି ବଞ୍ଚାଇ ପାରିଲନି ବେ ସେ କୁନ୍ଦୁଲି ଝିଅ ସସ୍ମିତାକୁ? କାହିଁକି ନ୍ୟାୟ ଦେଇପାରିଲନି ସେ ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀକୁ? କାହିଁକି ନ୍ୟାୟ ଦେଇପାରିଲନି ବାଲେଶ୍ୱରର ସେ କଲେଜ ଛାତ୍ରୀ ସୌମ୍ୟାଶ୍ରୀକୁ? ନୟାଗଡ଼ କୁନି ଝିଅ ପରୀର ଶବ ପୋଖରୀର ଭାସିଲା ବେଳେ କୋଉଠି ଥିଲୁ ତୁ, ଆଉ କୋଉଠି ଥିଲା ତୋର ପୋଲିସ ଡିପାର୍ଟମେଣ୍ଟ?
ଏଇଟା ଆପଣ ତ ବୋଧେ ନାଟକ ରିହର୍ସାଲ ପରେ ସୌମ୍ୟାଶ୍ରୀ ମରିଛି।
ହଁ, ନିହାତି।
ତାପରେ କେମିତି ଚେଞ୍ଜ କେମିତି କଲେ?
ନାଟକ ରିହର୍ସାଲ ପୂର୍ବରୁ ସେ ମରିଛନ୍ତି।
ଏଟା ଜୁଲାଇ 12 ତାରିଖ, ମାନେ ଜୁଲାଇ 14ରେ।
ହଁ, ଆମେ ଯେତେବେଳେ ଛୁଟିରେ ଥିଲେ ଘଟଣା ତ ସେଇ ସମୟରେ ନା। ହଁ,
ତାହେଲେ ମାନେ ସାମ୍ପ୍ରତିକ ସ୍ଥିତିକୁ ନେଇକି ସେଇଟା ମାନେ ରିଫ୍ଲେକ୍ଟ କରେ।
ସବୁ ଘଟଣାକୁ ନେଇକି ହେଇଛି, ଆଉ ଯୋଉଟାକି ସମାଜରେ ଘଟି ଯାଉଛି ସେମିତି।
ଆଉ ଗୁନୁଙ୍କୁ ନେଇ କ'ଣ କହିବେ?
ସେ ହେଉଛନ୍ତି ମୋ ପାଇଁ ଭଗବାନ, କ'ଣ କହିବି ମା। ତାଙ୍କର ବହୁତ କୋଅପରେଟ୍ ଅଛି, ବହୁତ ମୋତେ ମାନେ ଉତ୍ସାହିତ କରୁଛନ୍ତି। ତାଙ୍କ ପାଇଁ ବି ମୁଁ ଏଇ ଯାତ୍ରାରେ ବି ଅଛି। ମୋ ବାପା ମାଆଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ, ସମସ୍ତଙ୍କର ଅବଦାନ ରହିଛି। ବହୁତ ସେ ମୋତେ ସାହାଯ୍ୟ କରୁଛନ୍ତି, ମୋ ପାଇଁ ବହୁତ ଭଲ। ଆଉ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଦର୍ଶକ ନଥିଲେ ଆମେ କିଛି ବି ନୁହେଁ। ମୁଁ ଦର୍ଶକଙ୍କୁ ଏତିକି କହୁଛି, ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଦର୍ଶକମାନଙ୍କ ଭିତରେ ବଞ୍ଚିକି ରୁହେ। ଏମିତି ଆସନ୍ତୁ, ନାଟକ ଦେଖନ୍ତୁ। ବହୁତ ଭଲ ଭଲ ନାଟକ ଆମର ଏ ବର୍ଷ 3 ଖଣ୍ଡ ନାଟକ ହେଇଛି। ତାଠୁ ଆଖି ପଲକ ପୁରା ଅଲଗା ପ୍ରକାର, ଦୁଇଟା ଯାକ ବି ଭଲ ହେଇଛି। ସବୁ ଆସନ୍ତୁ, ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ଶେଷ ପ୍ରଶ୍ନ, ପଶ୍ଚିମ ଓଡ଼ିଶାରେ ଆପଣ ଆସିଲେ ଉପକୂଳବର୍ତ୍ତୀ ଅଞ୍ଚଳକୁ, ବାଲେଶ୍ୱର ଲୋକମାନେ ନାଟକ ଦେଖନ୍ତି, କଳାକୁ ବି ଚିହ୍ନନ୍ତି। ଆଜିର ଅଡିଏନ୍ସ ପୁରା ହାଉସଫୁଲ୍ ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ଯେହେତୁ ଆମ ବାଲେଶ୍ୱରରେ ଯାତ୍ରା କରିବା ଗୋଟେ ଗର୍ବର କଥା। ମୁଁ ବି ବାଲେଶ୍ୱର ଝିଅ, କିନ୍ତୁ ଏଠି ଯାତ୍ରା କରିବା ମୋତେ ଭୟ ଲାଗୁଛି। ମାନେ ସମସ୍ତେ ଏଠି କଳାକାର, ଆଉ ବହୁତ ଗର୍ବ ଲାଗୁଛି କି ମୁଁ ଏଇ ମାଟିରେ ବି ଆଜି ଯାତ୍ରା କରୁଛି। ଆମେ ଏତେ ନୂଆ ପାର୍ଟିଟା ବର୍ତ୍ତମାନ ବାଲେଶ୍ୱର ମାଟିରେ ଯାତ୍ରା କରୁଛି, ଆଉ ସକ୍ସେସ୍ ହଉ, ପୁରା ହାଉସଫୁଲ୍ ଅଛି, ଆଉ ସକ୍ସେସ୍ ହଉ, ଭଗବାନଙ୍କୁ ଡାକୁଛି ଏତିକି।
ଆଖି ପଲକରେ ଖୋଜୁଛି ତତେ ନାଟକକୁ ନେଇ ବେଶ ଆଶାବାଦୀ ଅଛନ୍ତି ମାମା। ମାନେ ଯାତ୍ରା ଜଗତରେ ତ ଅନେକ ମାମା ଅଛନ୍ତି, ଇଏକୁ ପ୍ରଭାସିନ ସାହୁ, ପ୍ରଭାସିନ ସାହୁ କହିଲେ ବି କେହି ଜାଣିପାରିବେନି, ଗୁନୁ ମାମା କହିଲେ ସମସ୍ତେ ଜାଣିବେ। ସେ ମାନେ ସେ ମାମା ଆଜି ତାଙ୍କ ଏଇ ନାଟକକୁ ନେଇ ବହୁତ ଆଶାବାଦୀ ଅଛନ୍ତି। ଏଇ ନାଟକ ସେ ଖଣ୍ଡଗିରିରେ ବି ମାନେ ମଞ୍ଚସ୍ଥ କରିବେ, ଆଉ ଦର୍ଶକଙ୍କର ବହୁତ ସାରା ଭଲ ପାଇବା ବୋଲି ସେ ମାନେ ଅନେକ ଆଶାବାଦୀ ଅଛନ୍ତି।